ତ ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ମୁଁ ବି ଭଲରେ ଅଛି। ତ ଆଜି ଆଉ ଗୋଟେ ବ୍ଲଗ୍ ନେଇକି ପଳେଇ ଆସିଛି, ତ ଦମଦାର ବ୍ଲଗ୍, ଯେଉଁଟାକି ରହିଛି ଭିତରକନିକା ନ୍ୟାସନାଲ୍ ପାର୍କ। ତ ଆପଣମାନେ ଦେଖିପାରୁଥିବେ, ଆମେ ଫାଇନାଲି ବୋଟିଂ କରୁଛୁ ଭିତରକନିକା। ତ ଯେଉଁଟା ବୋଟିଂ ଏଣ୍ଟ୍ରି ଗେଟ୍ ରହୁଛି, ଖୋଳା ପାଖରୁ ଆମେ ଏଣ୍ଟ୍ରି କରୁଛୁ ଭିତରକନିକା। ତ ଫାଇନାଲି ଦେଖିପାରୁଥିବେ କ୍ରୋକୋଡାଇଲ୍, ଯେଉଁଟାକି ଆମେ ଓଡ଼ିଆରେ କହୁଛନ୍ତି କୁମ୍ଭୀର। ତ ଆପଣମାନେ ନିଶ୍ଚୟ ଦେଖିପାରୁଥିବେ କୁମ୍ଭୀର। ଆଉ ଭିଡ଼ିଓ କଣ୍ଟିନ୍ୟୁ ୟୁଜ୍ କରନ୍ତୁ, ଆପଣମାନଙ୍କୁ ବହୁତ ଭଲ ଭଲ ଜିନିଷ ଦେଖିବାକୁ ମିଳିବ। ତ ଆପଣମାନଙ୍କୁ ଫାଇନାଲି ଆମେ ନେଇକି ଯିବୁ ଭିତରକନିକା ସ୍କୁମିସ୍ କିଙ୍ଗ। ଆଉ ଆମେ ଯୁଆଡ଼େ ଯୁଆଡ଼େ ବୁଲିବାକୁ ପାଇଁ ଯିବୁ, ଆପଣମାନଙ୍କୁ ସାଙ୍ଗରେ ନେଇକି ଏଣ୍ଟରଟେନ୍ ମଧ୍ୟ କରିବୁ। ଯେଉଁଟା ରହିଛି ଭିତରକନିକାରେ କୁମ୍ଭୀର ଫାର୍ମ, ଯେଉଁଟା ରହିଛି କୁମ୍ଭୀର ଛୁଆ ଫାର୍ମ, ଆଉ ରହିଛି ଗୋରି କୁମ୍ଭୀର, ଆଉ କୁମ୍ଭୀରର ଯେଉଁ ମଲା କୁମ୍ଭୀର ହାଡ଼ ଫାଡ଼ ସବୁ ଫିଟିଂ କରିକି ରଖିଛି। ଆପଣମାନେ ଏ ଟୁ ଜେଡ୍ ନିଶ୍ଚୟ ଦେଖିପାରିବେ। ତ ଲାଇଫ୍ ଷ୍ଟାର୍ଟ। ଯେଉଁଟାକି ରହିଛି ଭିତରକନିକା ଜାତୀୟ ଉଦ୍ୟାନ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଅଫ୍ ଓଡ଼ିଶା। ଏଠି ଆପଣମାନଙ୍କୁ ମିଳିଯିବ ତିନିଟା ବୋଟିଂ। ଫାଷ୍ଟ ରହିଛି ଖୋଳା, ସେକେଣ୍ଡ ଡାଙ୍ଗମାଳ, ଥାର୍ଡ଼ ଗୁପ୍ତି। ଆପଣମାନଙ୍କୁ ଏଠି ଗଭର୍ଣ୍ଣମେଣ୍ଟ ବୋଟ୍ ବି ମିଳିଯିବ। ଆପଣମାନେ ଯାହା ଦେହରେ ବୋଟିଂ କରିବାକୁ ଚାହୁଁଛନ୍ତି, ତାହା ଦେହରେ ଆରାମସେ କରିପାରିବେ। ଲୋକାଲ ବୋଟିଂ ବି କରିପାରିବେ, କିଛି ମଧ୍ୟ ଏଠି ଅସୁବିଧା ନାହିଁ। ଏଣ୍ଟ୍ରି ଟିକେଟ୍ ଆପଣମାନଙ୍କୁ ମିଳିଯିବ। ତ ଫାଇନାଲି ଆପଣମାନେ ଦେଖିପାରୁଥିବେ ମଧ୍ୟ ଭିତରକନିକା, ଯେଉଁଟା ଆମେ ବୁଲିବା ପାଇଁ ଯାଉଛୁ। ଭିତରକନିକା ଆପଣମାନଙ୍କୁ ନେଇକି ଯାଉଛୁ ବର୍ତ୍ତମାନ ସାଙ୍ଗରେ। ତ ଆପଣମାନେ ଦେଖିପାରୁଥିବେ, ଫାଇନାଲି ଆମେ ମ୍ୟାକ୍ସିମମ୍ ପହଞ୍ଚିବା ଅବସ୍ଥାରେ ହେଇଗଲୁଣି। ଆପଣମାନଙ୍କୁ ଅଳ୍ପ ସମୟ ଭିତରେ ନେଇକି ପହଞ୍ଚିଯିବୁ। ଆପଣମାନେ ଆରାମସେ ଏଣ୍ଟରଟେନମେଣ୍ଟ କରିପାରିବେ। ତ ଫାଇନାଲି ଟୋଟାଲ୍ ସାଇଡ଼୍ରେ ଆପଣମାନଙ୍କୁ ନେଇକି ଯିବି। ଆପଣମାନେ କ୍ୟାମେରା ସ୍କ୍ରିନ୍ ମାଧ୍ୟମରେ ଦେଖିପାରିଥିବେ, ଟୋଟାଲ୍ ସାଇଡ଼୍ରେ କ୍ରୋକୋଡାଇଲ୍, ଯେଉଁଟା କହନ୍ତି କୁମ୍ଭୀର, କୁମ୍ଭୀର ଟୋଟାଲ୍ ଶୋଇଛନ୍ତି। ଆପଣମାନଙ୍କୁ ଜୁମ୍ ଆଉଟ୍ କରିକି ଭଲ ଭାବରେ କ୍ଲିଅର୍ ମାଧ୍ୟମରେ ଆପଣଙ୍କୁ ଦେଖାଇବାର ଚେଷ୍ଟା କରୁଛୁ। ତ ଆପଣମାନେ ଫାଇନାଲ୍ ଦେଖିପାରୁଥିବେ, ଗୋଟେ ଢଗା କୁମ୍ଭୀର ଦେଖିବାକୁ ମିଳିଛି, ବହୁତ ବଡ଼। ତ ଲେଫ୍ଟ ସାଇଡ଼୍ରେ ଦେଖିବାକୁ ମିଳିଯିବ ହରିଣ, ଯେଉଁ ହରିଣ ମାନେ ବୁଲିବା ପାଇଁ ଆସିଛନ୍ତି, ଯେଉଁ ମଧ୍ୟ ଖାଦ୍ୟ ସଂଗ୍ରହ କରିବା ପାଇଁ ଆସିଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ମଧ୍ୟ ଦୁଇ ଜଣ ହରିଣ ଖାଦ୍ୟ ସଂଗ୍ରହ କରିବା ପାଇଁ ଆସିଛନ୍ତି। ଦେଖିପାରୁଥିବେ, ଦୁଇ ଜଣ ସାଇଡ଼୍ରେ ଅଛି, ଯେଉଁଟାକି ରହିଛି ଲେଫ୍ଟ ସାଇଡ଼୍ରେ। ଆଉ ସାଇଡ଼୍ରେ ଦେଖିପାରୁଥିବେ ବଗ ଅଛି। ତ ସୁନ୍ଦର ଭାବରେ ଭ୍ୟୁ ଆସିଛି, ବହୁତ ସୁନ୍ଦର ଭ୍ୟୁ। ଆପଣମାନେ ଭିଡ଼ିଓଟାକୁ କଣ୍ଟିନ୍ୟୁ ୟୁଜ୍ କରନ୍ତୁ, ବହୁତ ମଧ୍ୟ ଏଣ୍ଟରଟେନମେଣ୍ଟ କରିପାରିବେ ଆଗକୁ ମଧ୍ୟ।
ତ ଫାଇନାଲି ଆମେ ଆସି ପହଞ୍ଚି ଭିତରକନିକା। ତ ଆପଣମାନଙ୍କୁ ସବୁ ଦେଖେଇବି, ଯାହା ସବୁ ଅଛି ଆମର ସବୁ। ତ ଫାଇନାଲି ଆପଣମାନଙ୍କୁ ସବୁ ଦେଖୁଛୁ। ତ ସବୁ ଦେଖି ଆପଣମାନେ ଏଣ୍ଟରଟେନମେଣ୍ଟ କରନ୍ତୁ। ତ ଏଠି ବର୍ତ୍ତମାନ ସବୁ ଆମର ଭେରାଇଟି ଜିନିଷ ସବୁ ଅଛି। ତ ସାଇଡ଼୍ ସବୁ ଆପଣମାନେ ଦେଖିପାରୁଥିବେ। ତ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖୁଛି, ଆପଣମାନେ ସବୁ ଦେଖିଲେ ଆପଣମାନେ ନିଶ୍ଚୟ ଜାଣିପାରିବେ।
ଆପଣମାନେ ନିଶ୍ଚୟ ଭଲ ଭାବରେ ଦେଖିପାରିଥିବେ, ଯେଉଁଟାକି ରହିଛି ସାପ, କୁମ୍ଭୀର ଛୁଆ, ଟୋଟାଲ୍ ଅଏଲ୍ ଦିହରେ ଗୁଡ଼ା ହେଇକି ଅଛି। ଠିକ୍ସେ ମୁଁ ଜାଣିନି। ଆଉ ରହିଛି କୁମ୍ଭୀରର ଆଉ ବଗ ହରିଣର ମୁଣ୍ଡର ହାଡ଼। ତ ଫାଇନାଲ୍ ଦେଖିପାରୁଥିବେ, ଟୋଟାଲ୍ ରିଏଲ୍। ଆଉ ଲେଫ୍ଟ ସାଇଡ଼୍ରେ ଦେଖିବାକୁ ମିଳୁଛି କୁମ୍ଭୀର, ଯେଉଁଟାକି ରହିଛି 15 ଫୁଟ ଭଳିଆ ହେବ ମ୍ୟାକ୍ସିମମ୍ ମୋତେ ଲାଗୁଛି। ଟୋଟାଲ୍ କାଞ୍ଚ ବକ୍ସରେ ଭିତରେ ଅଛି, ନିଶ୍ଚୟ ଦେଖିପାରୁଥିବେ। କଇଁଚ ମଧ୍ୟ ଅଛି, କଇଁଚର ହାଡ଼। ତ ଯେଉଁଟା ରହିଛି ଉପର ଖୋଳ କଇଁଚର ଟୋଟାଲ୍ ଆଭେଲେବଲ୍ ଅଛି। ଏ ଠୁ ଜେଡ୍ ଆପଣମାନେ ଏଣ୍ଟରଟେନମେଣ୍ଟ କରିପାରିବେ। ଆଉ ଟୋଟାଲ୍ ଦେଖିପାରୁଥିବେ, ଡ୍ରଇଂ ସାଇଡ଼୍ରେ ଅଛି ସବୁ ଏ ଠୁ ଜେଡ୍ ଚଢ଼େଇମାନଙ୍କର ଡ୍ରଇଂ। ପୁରା ନାଞ୍ଜ ଯାଏ ଲାଞ୍ଜଠୁ ପୁରା ମୁଣ୍ଡ ଯାଏ ଆପଣମାନେ ନିଶ୍ଚୟ ଦେଖିପାରିଥିବେ, ବହୁତ ସୁନ୍ଦର ଭାବରେ ଦେଖାଯାଉଛି। ପୁଣି ଥରେ ଆପଣମାନଙ୍କୁ ଦେଖାଇବାରେ ଟ୍ରାଏ କରୁଛୁ, ତ ନିଶ୍ଚୟ ଦେଖିପାରିଥିବେ ବଗଠୁ ଆରମ୍ଭ କରି ହରିଣ, ଠେକୁଆ, ବିଲେଇ ସବୁ ମଧ୍ୟ ମୁଣ୍ଡର ହାଡ଼ ଏଠି ଆଭେଲେବଲ୍ ଅଛି। ଆହୁରି ରହିଛି ଯେଉଁଟାକି କୁମ୍ଭୀର ଛୁଆ, ସାପ ଛୁଆ, ଯେଉଁଟାକି ସ୍ନେକ୍, ଏଇସବୁ ମଧ୍ୟ ଦେଖିପାରୁଥିବେ କାଞ୍ଚ ଜାରରେ ସବୁ ଆଭେଲେବଲ୍ ଅଛି। ତ ଫାଇନାଲି ଆମେ ଏଠି ଏଣ୍ଟରଟେନମେଣ୍ଟ ସାରିଲୁଣି। ଫାଇନାଲି ଆମେ ଯିବା ଲେଫ୍ଟ ସାଇଡ଼କୁ। ଲେଫ୍ଟ ସାଇଡ଼ରେ କ'ଣ କ'ଣ ଏଠି ଏଣ୍ଟରଟେନମେଣ୍ଟ କରିପାରୁଛୁ, ଆପଣଙ୍କ ସହିତ ଭିଡ଼ିଓରେ ସବୁ ମଧ୍ୟ ସେୟାର କରିବୁ। ଆପଣ ମଧ୍ୟ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଏଣ୍ଟରଟେନମେଣ୍ଟ କରନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ନିଶ୍ଚୟ କମେଣ୍ଟ କରିବେ ଭିଡ଼ିଓଟି କେଉଁ ଭଳିଆ ଲାଗିଛି, ହେଲ୍ପଫୁଲ୍ ହେଇଛି କି ନା ନାହିଁ।
ତ ଫାଇନାଲି ଆମର ଏଠି ବୁଲାବୁଲି ସରିଲା। ଆପଣମାନଙ୍କୁ ନେଇକି ଯିବା ଆଉ ଏକ ଜାଗାକୁ, ନୂଆ ଜାଗାକୁ। ଆଉ ସେଠି ଗଲା ପରେ ଯାହା ସବୁ ଦେଖିବେ, ଆପଣମାନଙ୍କୁ ସବୁ ମଧ୍ୟ ସେୟାର କରିବି। ତ ବର୍ତ୍ତମାନ ଦେଖି ସାରିଲେ, ଏଠି ଆମର ସବୁ ବୁଲାବୁଲି ସରିଲା। ଏଠି ଆମେ ବର୍ତ୍ତମାନ ବାହାରିବୁ। ତ ନୂଆ ଜାଗା ଗଲେ ଆମେ ନୂଆ ନୂଆ ଭେରାଇଟି ସବୁ ଆପଣମାନଙ୍କ ସହିତ ସେୟାର କରୁଛୁ।
ତ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ କୁମ୍ଭୀର ଜାଆଣ, ଯେଉଁଟାକି କହନ୍ତି ହ୍ୟାଚାରୀ। ତ ଦେଖିପାରୁଥିବେ, ଅଣ୍ଡାଠୁ ଆରମ୍ଭ କରିକି 10 ନମ୍ବର ପର୍ଯ୍ୟନ୍ତ ଆଭେଲେବଲ୍ ଅଛି। ତ ଭିତରକୁ ନେଇକି ଗଲା ବୋଧେ ସ୍କ୍ରିନ୍ ମାଧ୍ୟମରେ ଆପଣମାନେ ସବୁ ମଧ୍ୟ ଏଣ୍ଟରଟେନମେଣ୍ଟ କରିକି ଆପଣମାନେ ନିଶ୍ଚୟ ଜାଣିପାରିବେ। ତ ରହିଛି 1 ନମ୍ବର, ଦେଖିପାରୁଥିବେ ଯେ ଘାସ ମଧ୍ୟରେ ଅଛି ଅଣ୍ଡା। ଆଉ ଲେଫ୍ଟ ସାଇଡ଼କୁ ଆପଣମାନଙ୍କୁ ନେଇକି ଯାଉଛି। ଆରମ୍ଭ କରିଥିବେ କୁମ୍ଭୀର ଛୁଆଠୁ, 2 ନମ୍ବରଠୁ ପୁରା 10 ନମ୍ବର, 11 ନମ୍ବର ମଧ୍ୟ ଆଭେଲେବଲ୍ ଅଛି। ତ 3 ନମ୍ବର ଫ୍ରେମ୍ରେ ଦେଖନ୍ତୁ କେଉଁ ଭଳିଆ କ'ଣ ଦେଖିବାକୁ ମିଳୁଛି। ଟୋଟାଲ୍ କିଛି ନାହିଁ, ସବୁ ମଧ୍ୟ ଉପରକୁ କି ଭିତରକୁ ପଳେଇ ଯାଇଛି ମୋତେ ଯାହା ଲାଗୁଛି। ବିଶେଷ କିଛି ଜାଣିନି, ଯେତିକି ଜାଣୁଛି ସେତିକି ମଧ୍ୟ ଆପଣଙ୍କ ସହିତ ସେୟାର କରୁଛି। ତ ଫାଇନାଲି ଆସିକି ପହଞ୍ଚିଗଲି 5 ନମ୍ବର ରାଉଣ୍ଡରେ। ତ ଦେଖନ୍ତୁ, 5 ନମ୍ବର ରାଉଣ୍ଡରେ ଦେଖିପାରୁଥିବେ କେଉଁ ଭଳିଆ କେମିତି କୁମ୍ଭୀରର ଛୁଆ, ଯେଉଁଟାକି କହନ୍ତି କ୍ରୋକୋଡାଇଲ୍ ଛୁଆ, ଦେଖିପାରୁଥିବେ ନିଶ୍ଚୟ ଭାବରେ। ତ ଫାଇନାଲି ଆସିକି ଆମେ ପହଞ୍ଚିଗଲେ ଆଉ ଏକ ନୂଆ ଜାଗାରେ। ତ ଆପଣମାନେ ନିଶ୍ଚୟ ଦେଖିପାରୁଥିବେ, କୁମ୍ଭୀରକୁ ଏଠି ଖାଇବା ପାଇଁ ଦିଆହେଉଛି, ଯେଉଁଟାକି ରହିଛି କଙ୍କଡ଼ା। ତ ଆପଣମାନେ ନିଶ୍ଚୟ ଦେଖିପାରୁଥିବେ, କୁମ୍ଭୀରକୁ ଖାଇବା ପାଇଁ ଦିଆହେଉଛି। ତ ଚାଲନ୍ତୁ ଯିବା ବନ ବିଭାଗ ଜଙ୍ଗଲ ସାଇଡ଼କୁ। ତ ନିଶ୍ଚୟ ଭାବରେ ଦେଖିପାରୁଥିବେ ଜଙ୍ଗଲ ଏରିଆ। ତ ଆଉ ଥରେ ଯିବା ଗୌରୀ କୁମ୍ଭୀର ପାଖକୁ। ତ ନିଶ୍ଚୟ ଭାବରେ ଦେଖିପାରୁଥିବେ ଆପଣମାନେ ଗୌରୀ କୁମ୍ଭୀର, ଯେଉଁଟାକି ରହିଛି ପୋଖରୀ ଭିତରେ ଚାରିପଟରେ ବାଡ଼ ଛିଡ଼ା କରିକି। ତ ବହୁତ ସୁନ୍ଦର ଭାବରେ ଭ୍ୟୁ ଆସିଛି, ଆପଣମାନେ ନିଶ୍ଚୟ ଦେଖିପାରୁଥିବେ। ମାଙ୍କଡ଼ ରହିଛି, ଯେଉଁଟାକି ରହିଛି ଛୋଟ ଛୋଟ ମାଛ, ବୁଦି, A to Z ଇତ୍ୟାଦି ଇତ୍ୟାଦି। ଯେଉଁ ଲୋକେସନଟା ଏଠି ରହିଛି କେନ୍ଦ୍ରାପଡ଼ା district of Odisha, ଭିତରକନିକା national park. ତ ନିଶ୍ଚୟ ଭାବରେ ଦେଖିପାରୁଥିବେ ଛୋଟ କୁମ୍ଭୀର ଛୁଆଟେ ଗଛ ଉପରେ, ଗଛ ସାଇଡ଼ରେ ଦେଖିପାରୁଥିବେ, ବହୁତ ଭଲ ଭାବରେ ଆପଣମାନଙ୍କୁ ଭ୍ୟୁ ଦେଖାଯାଇଥିବ। ତ ଜଷ୍ଟ କିଛି ସମୟ ଭିତରେ ଆମେ ଏଠୁ ରିଟର୍ନ ମାରିବୁ। ଆଉ ହଁ, ଗୋଟେ କଥା ନିଶ୍ଚୟ ମନେ ରଖିବେ, ଯେତେବେଳେ ଆପଣମାନେ ବୋଟିଂ କରିବେ, ଲାଇଫ୍ ଜ୍ୟାକେଟ୍ ୟୁଜ୍ କରିବାକୁ ଜମାରୁ ବି ଭୁଲିବେନି। ଆପଣମାନେ ନିଶ୍ଚୟ ଦେଖିପାରୁଥିବେ କେତେ ବଡ଼ ବଡ଼ କୁମ୍ଭୀର ରହିଛି, ଆଉ ମଧ୍ୟ ତା ସାଇଡ଼୍ରେ ହରିଣ ମଧ୍ୟ ଖାଦ୍ୟ ସଂଗ୍ରହ କରିବା ପାଇଁ ଆସିଛନ୍ତି। ବହୁତ ସୁନ୍ଦର ଜବରଦସ୍ତ ଭ୍ୟୁ ରହିଛି, ଆପଣମାନେ ନିଶ୍ଚୟ ଦେଖନ୍ତୁ। ଆଉ ଯିଏ ମୋ ଚ୍ୟାନେଲରେ ନୂଆ ନୂଆ ଅଛ, ଏଇଭଳିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଆମେ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ଲଭ୍ you family.